ବାତ୍ୟା ୟାସ ପ୍ରଭାବରେ ଭଦ୍ରକ ଜିଲ୍ଲାର ଯେଉଁ ସବୁ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କିପରି କରାଯାଉଛି ଓ ରିଲିଫ ପୁନରୁଦ୍ଧାର କାର୍ଯ୍ୟ କିପରି ଆରମ୍ଭ ହୋଇଛି, ତାହାର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଲ୍ଲାର ଭଦ୍ରକ ସାଂସଦ, ଧାମନଗର ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବାତ୍ୟା ୟାସରେ ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକର 218 ଗୋଟି ପଞ୍ଚାୟତ, 4 ଗୋଟି ସହରର 79 ଗୋଟି ୱାର୍ଡ ପ୍ରଭାବିତ ହୋଇଛି। ଏଥିରେ 15,06,337 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 252 ହେକ୍ଟର ଚାଷ ଜମିରେ ସମୁଦ୍ର ଜୁଆର ଓ ବର୍ଷା ଜଳ ମାଡ଼ି ରହିବା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭାବେ ଏହି ବାତ୍ୟାର ପ୍ରାୟ 3000ରୁ ଉର୍ଦ୍ଧ୍ୱ କଚ୍ଚା ଘର ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରାଯାଇ ମନ୍ତ୍ରୀଙ୍କୁ ଜଣାଯାଇଛି। ସେହିପରି ଭାବେ ବାତ୍ୟା ପରେ ପରେ ପୁନରୁଦ୍ଧାର କାର୍ଯ୍ୟକୁ କିପରି ପ୍ରାଥମିକତା ଦେଇ କାର୍ଯ୍ୟ କରାଯାଉଛି, ତାହା ଉପରେ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଏପରିକି 2 ତାରିଖ ସୁଦ୍ଧା ସଠିକ ରିପୋର୍ଟ ଏସ୍ଆରସିଙ୍କୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏପରିକି କ୍ଷୟକ୍ଷତି ଆକଳନ ବେଳେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ କହିଥିଲେ। ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ସଠିକ ଭାବେ ହୋଇଥିବା ବେଳେ ବାତ୍ୟା କ୍ଷୟକ୍ଷତିର ଆକଳନ ସଠିକ ଭାବେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ଉପସ୍ଥିତ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।